ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିମାନେ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ଯୋଜନା ହେଇଛି। ପ୍ରାରମ୍ଭିକ ଭାବେ ଆଜି ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେହି ପଦକ୍ଷେପଟି ହେଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱରରେ ଦୁଇଟି କଲୋନୀ, ଲେପର୍ସି କଲୋନୀ, ଗୋଟିଏ ହେଉଛି ଲିଙ୍ଗରାଜ ଲେପର୍ସି କଲୋନୀ, ଆଉ ଗୋଟିଏ ହେଉଛି ଗୋଖିଆ ବାବା ଲେପର୍ସି କଲୋନୀ। ସେଥିରେ ପାଖାପାଖି ଗୋଟିକରେ 40, ଅନ୍ୟ ଗୋଟିକରେ 22ଟି ପରିବାରର ଥଇଥାନ କରିବା ପାଇଁ 3 କୋଟି 96 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ସ୍ୱତନ୍ତ୍ର ଭାବେ। ଏଥିରେ ପାଖାପାଖି 62 ପରିବାର ଉପକୃତ ହେବେ। ଏଙ୍କର ବହୁଦିନ ଧରି ସେମାନଙ୍କ ପକ୍ଷରୁ ଏ ଦାବି ରହିଥିଲା। ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ତାଙ୍କର ସମସ୍ୟା ଦାବିକି ବିଚାରକୁ ନେଇକରି ଏ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟ ମହାନଗର ନିଗମ, ଭୁବନେଶ୍ୱର ମହାନଗର ନିଗମ ଜରିଆରେ ଏ ଥଇଥାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତାଙ୍କର ବାସସ୍ଥାନର ପୁନରୁଦ୍ଧାର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ବଞ୍ଚିବା ପାଇଁ ସେଠି ଯୋଗାଇ ଦିଆଯିବ। ଏହା ବ୍ୟତୀତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ମୁଁ ଏଠି ସୂଚନା ଦେବି। ପ୍ରଥମ କଥା ହେଉଛି, ଯେଉଁମାନେ ବିଶେଷ କରି ଏହି କୁଷ୍ଠ ରୋଗରୁ ମୁକ୍ତ ଲାଭ କରିଥିବା ବ୍ୟକ୍ତିମାନଙ୍କର କର୍ମସଂସ୍ଥାନ, ଆତ୍ମନିଯୁକ୍ତି, ଅନ୍ୟାନ୍ୟ ସାମାଜିକ ଓ ଶୈକ୍ଷିକ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଏହି ଯୋଜନା ଲକ୍ଷ୍ୟ ରହିଛି। ସେମାନଙ୍କ ସୁରକ୍ଷା, ଯତ୍ନ ଓ ଥଇଥାନ ପାଇଁ ଏକ 13 ସୂତ୍ରୀ କାର୍ଯ୍ୟକ୍ରମ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି। ପ୍ରଥମରେ, ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିକୃତ ହୋଇଯାଇଛି ବା ଚଳାଚଳରେ ଅସୁବିଧା ଭୋଗ କରୁଛନ୍ତି, ସେମାନଙ୍କୁ ଅଙ୍ଗ ପ୍ରଦାନ କରିବା ପାଇଁ ମଧ୍ୟ ବିଭାଗ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ଉଦ୍ଦିଷ୍ଟ କେନ୍ଦ୍ର ତଥା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ଆବଶ୍ୟକ ଉପକରଣ ଯୋଗାଇ ଦିଆଯିବ। ଏହା ବ୍ୟତୀତ ଏହି ବ୍ୟକ୍ତିମାନଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ସାମାଜିକ ଭେଦଭାବ, ସାମାଜିକ ଅସହିଷ୍ଣୁତା ଓ ହିଂସାରୁ ସୁରକ୍ଷା ଦେବା ପାଇଁ ତଥା ଉପଯୁକ୍ତ ଭାବେ ଗଢ଼ିବା ପାଇଁ ପିତାମାତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 18 ବର୍ଷରୁ କମ୍ ସନ୍ତାନ ସନ୍ତତି ପାଇଁ ମାସିକ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଏଥି ନିମନ୍ତେ ଯୋଗାଇ ଦିଆଯିବ। ଏହା ବ୍ୟତୀତ ସେହିପରି ସେମାନଙ୍କର ସନ୍ତାନ ସନ୍ତତିଙ୍କୁ 50,000 ଟଙ୍କାର ଆର୍ଥିକ ସହଯୋଗ ମଧ୍ୟ ଦିଆଯିବ। ସେମାନଙ୍କର ମାନସିକ ଅବସାଦ ଓ ସାମାଜିକ ଦୁଶ୍ଚିନ୍ତାରୁ ମୁକ୍ତ କରିବା ପାଇଁ ତଥା ତାଙ୍କ ବ୍ୟକ୍ତିତ୍ୱର ବିକାଶ ଓ ସାମାଜିକ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ମଧ୍ୟ ଥଇଥାନ କେନ୍ଦ୍ର ସ୍ଥାପନ କରାଯିବ। ସେମାନଙ୍କର ଝିଅମାନଙ୍କ ବିବାହ ପାଇଁ ସହାୟତା ରାଶି ଆକାରରେ 50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ବିଭିନ୍ନ ବିଭାଗ, ବିଶେଷ କରିକିରି ପଞ୍ଚାୟତରାଜ ଏବଂ କର୍ପୋରେଟ ପରିଚାଳନାକୁ ପ୍ରଶିକ୍ଷଣ ମଧ୍ୟ ବିଭାଗ ତରଫରୁ ଦିଆଯିବ। ବାସହୀନଙ୍କୁ ଗୃହ ଜମି ଯୋଗାଣ, ଆଧାର କାର୍ଡ଼, ରେସନ କାର୍ଡ଼ ଯୋଗାଣ, ସେମାନଙ୍କ ସନ୍ତାନ ସନ୍ତତିଙ୍କ ଶିକ୍ଷାନୁଷ୍ଠାନ ଶିକ୍ଷାର ସୁଯୋଗ, ସ୍ୱାସ୍ଥ୍ୟଗତ ସୁବିଧା ସୁଯୋଗ ପ୍ରଦାନ, ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା ସେମାନଙ୍କ ଅଂଶଗ୍ରହଣ, ଆବଶ୍ୟକ ଥଇଥାନ ପ୍ରଭୃତି ବ୍ୟବସ୍ଥା ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନକୁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ତଥା ଉଚ୍ଚତର ଶିକ୍ଷା ଲାଭ ପାଇଁ ମଧ୍ୟ ସେଇ ବ୍ୟକ୍ତିମାନଙ୍କର ଛାତ୍ରଛାତ୍ରୀଙ୍କୁ ପାଇଁ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ମାସିକ 800 ଟଙ୍କା ଲେଖାଏଁ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ଲେଖାଏଁ, ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ 1500 ଟଙ୍କା ଲେଖାଏଁ ଏବଂ ବୈଷୟିକ ଶିକ୍ଷା ଲାଭ କରୁଥିବା ସ୍ନାତକ କିମ୍ବା ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଆତ୍ମନିର୍ଭରଶୀଳ ହେବା ପାଇଁ ବିଶେଷ କରି କ୍ଷୁଦ୍ର ଆକାରରେ କୁଟୀର ଶିଳ୍ପଭିତ୍ତିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆବଶ୍ୟକ ଉପକରଣ ପ୍ରଦାନ କରାଯିବ।
ଯାହାଦ୍ୱାରା କି ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇପାରିବେ। ଏଗୁଡ଼ିକ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହିଭଳି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଏକକାଳୀନ ଭାବେ ପୁଞ୍ଜି ନିବେଶ ବାବଦରେ ବା ପ୍ରକଳ୍ପ ବାବଦରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଅନ୍ୟୁନ 5 ଜଣଙ୍କୁ ନେଇକରି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବ ଏବଂ ଏମାନଙ୍କୁ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ପ୍ରୋତ୍ସାହନ ଦିଆଯିବ ଏବଂ ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଗୁଡ଼ିକ କୁଷ୍ଠ ରୋଗରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତି ଏବଂ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କର କଲ୍ୟାଣ ଓ ସାମାଜିକ ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ ନେଇଛି।